କଙ୍ଗନାଙ୍କ ଘର ପରେ ଏବେ ପାଳି ମିଥୁନ ଚକ୍ରବର୍ତୀଙ୍କ ରିସୋର୍ଟର। ହେଲେ ଏଥର କିନ୍ତୁ କଥାଟା ଟିକେ ଭିନ୍ନ। ଏବେ କାହାରି ଘର ଭଙ୍ଗା ଯାଇନି, ଭଙ୍ଗା ହୋଇଛି ତ କେବଳ ପ୍ରାଇଭେଟ୍ ରିସର୍ଟ ଗୁଡ଼ିକ। ଏଥିରେ ମିଥୁନଙ୍କ ସହ ଅନେକ ପ୍ରଭାବଶାଳୀ ଲୋକଙ୍କ ରିସର୍ଟ ମଧ୍ୟ ରହିଛି। ତାମିଲନାଡୁ ସ୍ଥିତ ନୀଳଗିରି ପାହାଡ଼ର ମୁଦୁମଲାଇ ଫରେଷ୍ଟ ରେଞ୍ଜରେ ଥିବା ମିଥୁନ ଚକ୍ରବର୍ତୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ରିସର୍ଟ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ମୋହର ମାରିଛନ୍ତି। ସୂଚନା ଅନୁସାରେ, ନୀଳଗିରି ପାହାଡ଼ର ମୁଦୁମଲାଇ ଫରେଷ୍ଟ ରେଞ୍ଜର ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତୀଙ୍କ ସମେତ ବହୁ ପ୍ରଭାବଶାଳୀ ବ୍ୟକ୍ତି ରିସର୍ଟ ନିର୍ମାଣ କରିଥିଲେ। ଏହି ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ ହେବା ପରେ ହାତୀମାନଙ୍କୁ ଅସୁବିଧା ହେଉଥିଲା। ନୀଳଗିରି ପାହାଡ଼ର ମୁଦୁମଲାଇ ଫରେଷ୍ଟ ରେଞ୍ଜରେ ରିସର୍ଟ ତିଆରି ହେବା ପରେ ସେଠାରେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ଏହାଦ୍ୱାରା ହାତୀଙ୍କ ଉପରେ ପ୍ରଭାବ ପଡ଼ିଲା। ମାଡ୍ରାସ ହାଇକୋର୍ଟ 2011ରେ ରିସର୍ଟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ସମେତ ବହୁ ଲୋକ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସେବେଠାରୁ ଏହି ମାମଲା ସୁପ୍ରିମକୋର୍ଟରେ ଅଟକି ଥିଲା। ଏବେ ସୁପ୍ରିମକୋର୍ଟ ଏଥିରେ ମୋହର ମାରିଛନ୍ତି। 2011ରେ ମାଡ୍ରାସ ହାଇକୋର୍ଟ ପରିବେଶ କ୍ଷତିକୁ ଦୃଷ୍ଟିରେ ରଖି ରିସର୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ମିଥୁନ ସୁପ୍ରିମକୋର୍ଟରେ ଯାଚିକା ଆବେଦନ କରିଥିଲେ। ସେ ତାଙ୍କ ଯାଚିକାରେ ଉଲ୍ଲେଖ କରିଥିଲେ ଯେ ଏହାଦ୍ୱାରା ବହୁ ଲୋକଙ୍କୁ ରୋଜଗାର ମିଳୁଛି। ଏଠାରେ ଜନବସତି ଥିବାରୁ ହାତୀମାନଙ୍କର ଅବୈଧ ଶିକାର ଉପରେ ରୋକ ଲାଗିଛି। Bureau report, Konark news.